अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ରେଖାଙ୍କୁ ଭୁଲ ବୁଝିଛି। କେବଳ ମୁଁ ନୁହଁ, ଆମେ ସମସ୍ତେ ତାଙ୍କୁ ଭୁଲ ବୁଝିଛେ। ମୁଁ କିଛି ନ ବୁଝି ତାଙ୍କ ନାଁରେ ଗୋଟେ ଏତେ ବଡ଼ ଦୋଷ ଲଗେଇଦେଲି ଯେ ଯୋଉଟାକି ତାଙ୍କୁ ବହୁତ ଏଫେକ୍ଟ କରିଛି। ହେଲେ ଏବେ ସତଟା ଜାଣିଲା ପରେ ମୁଁ ଏତିକି କହିବି ଯେ ରେଖା ପୁରା ନିର୍ଦ୍ଦୋଷ। ସେ ସେଦିନ ବାପାଙ୍କୁ ନିଆଁ ଭିତରେ ଛାଡ଼ି ନଥିଲେ କି ତାଙ୍କୁ ସେଦିନ ମାରିବାକୁ ଚେଷ୍ଟା କରିନଥିଲେ, ଆଉ ସିଏ ଜଣେ ମର୍ଡରର ନୁହନ୍ତି।
ଆରେ, ତମେ ଘରେ ଭଲ କରି ଦେଖିଛ ତ? ସେ କ'ଣ କୋଉଠି ବି ନାହିଁ?
ହଁ ଜେଜେ, ମୁଁ ବି ଘରର ଚାରିଆଡ଼େ ଖୋଜି ସାରିଲିଣି। ସୌଭାଗ୍ୟ ଭାଇ ବୋଧେ ସତରେ କୁଆଡ଼େ ଚାଲି ଯାଇଛନ୍ତି।
ବାପା, ଏବେ ବିଶ୍ୱାସ ହେଲା ତ? ଟିକେ ଯାଇକି ତମ ରୁମଟା ଦେଖି ଦେଇକି ଆସୁନ। କାଇଁ କହିଲ, ସବୁଠୁ ଅଧିକ ବିଶ୍ୱାସ ତ ତମେ କରୁଥିଲ ନା ତାକୁ, ତ ଯାଇକି ଟିକେ ତମ ଆଲମାରି ଦେଖିଦିଅ। ଦେଖ, କାଇଁ ସେଠି କଳାକନା ବୁଲେଇ ଦେଇନି ତ?
ପିଇସି, ତମେ ଏସବୁ କ'ଣ କହିଯାଉଛ? ହୁଏତ ସୌଭାଗ୍ୟଙ୍କର କିଛି ଅର୍ଜେଣ୍ଟ କାମ ପଳେଇ ଆସିଥିବ ଆଉ ସେ କାହାକୁ ଜଣେଇବା ପାଇଁ ସୁଯୋଗ ପାଇନଥିବେ। ଆଉ ମୁଁ ଯେତିକି ତାଙ୍କୁ ଜାଣିଛି, ସେ ଜଣେ ବହୁତ ଭଲ ମଣିଷ।
ହଁ, ଆଦର୍ଶ, ତୁ ମୁହଁ ଦେଖିକି ଆଉ କ୍ୟାରେକ୍ଟରର ଜଷ୍ଟିଫିକେସନ ଦେନି ମ। ଆଉ ହଁ, ତୁ ତ ଏ କଥା ବି ଭାବିଥାଇପାରୁ ଯେ ତୁ ଏ ଦାସ ପରିବାର ପଟ୍ଟନାୟକର ଗୋଟେ ଇମ୍ପୋର୍ଟାଣ୍ଟ ଲୋକ। ମେ ବି ସେଇଟା ବି ସତ ନ ହେଇଥାଇପାରେ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ପିଇସି?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଏ ଘରେ ତୋ ଉପରେ ତୋ ବାପା, ଜେଜେ, ତୋ ମା ସମସ୍ତେ ଅଛନ୍ତି। ତା ବୋଲି କ'ଣ ତୁ ତ ନିଜକୁ ଏ ଘରର ବଡ ବୋଲି ଭାବିବୁ ନା କ'ଣ? ଛାଡ଼ ସେ କଥା। ମୁଁ ବାସ୍ ଖାଲି ଏଇଆ କହିବାକୁ ଚାହୁଁଛି ଯେ ସୌଭାଗ୍ୟ ଏ ଘରକୁ କେବଳ ଚୋରି କରିବା ଇଣ୍ଟେନସନରେ ହିଁ ଆସିଥିଲା। ହଁ।
ତମ ପାଖରେ କ'ଣ ପ୍ରମାଣ ଅଛି ପିଇସି? କୋ ପିଇସି, ସୌଭାଗ୍ୟ ଏଠି ଚୋରି କରିବା ପାଇଁ ଆସିଥିଲେ ବୋଲି ତମ ପାଖରେ କିଛି ପ୍ରମାଣ ଅଛି ନା ତମେ ଏ ଘରୁ କୋଉ ଜିନିଷ ଚୋରି ହବାର ଦେଖିଛ ଯୋଉଥିପାଇଁ ତମେ ତାଙ୍କ ନାଁରେ ଏତେ ବଡ଼ ଦୋଷ ଲଗେଇ ଦଉଛ? କୁହ, ଏ ଘରେ କାହାର କିଛି ଜିନିଷ ଚୋରି ହେଇଛି କି?
ନା, ସେ କଥା ମୁଁ ଜାଣିନି, କିନ୍ତୁ ତୁ ମୋ ଉପରେ କ'ଣ ପାଇଁ ରାଗୁଛୁ ଭାଗ୍ୟ?
କାହିଁକି ନା ତମେ କିଛି ନ ଜାଣି ଜଣଙ୍କ ନାଁରେ ଗୋଟେ ମିଛ ଦୋଷ ଲଗାଉଛ, ଯୋଉଟାକି ଜମା ଏ ଠିକ କଥା ନୁହଁ।
ଦେଖ ଭାଗ୍ୟ, ତୁ ଏମିତି ରାଗେନି। ସତ କଥାଟା ହେଉଛି, ଆଜି ସକାଳୁ ଘର ଲୋକ କେହି ସୌଭାଗ୍ୟକୁ ଦେଖିବାକୁ ପାଇନାହାନ୍ତି। ଏମିତିକି ଗେଷ୍ଟ ରୁମ୍ରେ ତାଙ୍କର ବ୍ୟାଗ୍ ବି ନାହିଁ।
ତା ବୋଲି କ'ଣ ତମେ ତାଙ୍କୁ ଚୋର ବୋଲି କହିବ? ଏଠୁ ଯିବା ପଛରେ ତାଙ୍କର ଅନ୍ୟ କୌଣସି କାରଣ ବି ଥାଇପାରେ। ଏମିତି ସାଙ୍ଗେ ସାଙ୍ଗେ କାହାକୁ ଚୋର ବୋଲି କହିଦେବା କ'ଣ ଠିକ କଥା ମା?
କଥା କ'ଣ ଭାଗ୍ୟ? ସେ ପୁଅ ଏମିତି ତୋ ଉପରେ କ'ଣ ଯାଦୁ କରିଦେଇଛି ଯେ ତୋର ତା ପ୍ରତି ଏତେ ଦୟା ଭାବ ଆସିଯାଇଛି?
କୌଣସି ଯାଦୁ କରିନାହାନ୍ତି ପିଇସି। ମୁଁ ତ ବାସ୍ କେବଳ ଏତିକି କହିବାକୁ ଚାହୁଁଛି ଯେ କିଛି ନ ଜାଣି କାହା ଉପରେ ଏମିତି ଦୋଷ ଲଗାଇବାଟା ଗୋଟେ ଠିକ କଥା ନୁହଁ। ମୁଁ ବି ଆଗରୁ ଏମିତି ଗୋଟେ ଭୁଲ କରିସାରିଛି, ସେଥିପାଇଁ ତମମାନଙ୍କୁ ବୁଝିବାକୁ ଚାହୁଁଛି ଯେ ସତଟା ନ ଜାଣିବା ଯାଏ କାହା ନାଁରେ ଏମିତି ଦୋଷ ଲଗାଇବାଟା ଗୋଟେ ଭୁଲ କଥା। ଯେତେବେଳେ ତମେ ଗୋଟେ ଭୁଲ କରିଛ ବୋଲି ଜାଣିବ, ସେତେବେଳକୁ ବହୁତ ଡେରି ହେଇଥିବ। ଯେତେ ଚେଷ୍ଟା କଲି ତମେ ସେ ଭୁଲର ପ୍ରାୟଶ୍ଚିତ କରିପାରିବନି।
ଭାଗ୍ୟ ହଠାତ୍ ଗୋଟେ ଭୁଲ କରୁଛନ୍ତି ବୋଲି କଣ ପାଇଁ କହୁଛନ୍ତି? ସେ କଣ ଏସବୁ ରେଖା ବିଷୟରେ କହୁଛନ୍ତି କି?
ଭାଗ୍ୟ, ଆରେ ତୁ ଏମିତି କଥା କାହିଁକି କହୁଛୁ? ତୋ ଦ୍ୱାରା ଏମିତି କ'ଣ ଭୁଲ ହେଇଛି ଆଉ ତୁ କାହାକୁ ଭୁଲ ବୁଝୁଛୁ?
ରେଖାଙ୍କୁ।
ବାह ବାह ବାହ ବାହ ବାହ, ଶେଷରେ ଏଇ କଥାଟା ଶୁଣିବାକୁ ଥିଲା। ଦେଖିଲ ତ? ନା ନା, ତମମାନେ ସମସ୍ତେ ଦେଖୁଛ ତ? କାଲି ସେ ଅଲକ୍ଷଣୀ ରେଖା ନିଆଁ ଉପରେ କଣ ଚାଲିଲା, ତାର ପ୍ରଭାବ ଆଜି ୟା ଉପରେ ପଡିଲାଣି। ଆଉ ଇଏ ନିଜକୁ ଏବେ ଦୋଷୀ ବୋଲି ମାନିଲାଣି।
ଭାଗ୍ୟ, ଏସବୁ କ'ଣ ଚାଲିଛି?
ତୁ ହଠାତ୍ ଏଇ କଥା ଭିତରେ ରେଖା କଥା କ'ଣ ପାଇଁ କହିଲୁ? ମୁଁ ଜାଣିବାରେ ତ ତୁ ରେଖାକୁ କେବେ ବି ଭୁଲ ବୁଝିନୁ କି ଏମିତି କୌଣସି ଭୁଲ ବି ତୁ ନିଜେ କରିନୁ।
ହେଇଛି ମା, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି। ମୁଁ ରେଖାଙ୍କୁ ଭୁଲ ବୁଝିଛି। କେବଳ ମୁଁ ନୁହଁ, ଆମେ ସମସ୍ତେ ତାଙ୍କୁ ଭୁଲ ବୁଝିଛେ। ମୁଁ କିଛି ନ ବୁଝି ତାଙ୍କ ନାଁରେ ଗୋଟେ ଏତେ ବଡ଼ ଦୋଷ ଲଗେଇଦେଲି ଯେ ଯୋଉଟାକି ତାଙ୍କୁ ବହୁତ ଏଫେକ୍ଟ କରିଛି। ହେଲେ ଏବେ ସତଟା ଜାଣିଲା ପରେ ମୁଁ ଏତିକି କହିବି ଯେ ରେଖା ପୁରା ନିର୍ଦ୍ଦୋଷ। ସେ ସେଦିନ ବାପାଙ୍କୁ ନିଆଁ ଭିତରେ ଛାଡ଼ି ନଥିଲେ କି ତାଙ୍କୁ ସେଦିନ ମାରିବାକୁ ଚେଷ୍ଟା କରିନଥିଲେ, ଆଉ ସିଏ ଜଣେ ମର୍ଡରର ନୁହନ୍ତି।
ଭାଗ୍ୟ, ତୁ ହଠାତ୍ ଏମିତି କାହିଁକି କହୁଛୁ? ରେଖା ନିର୍ଦ୍ଦୋଷ ବୋଲି ତୋ ପାଖରେ କିଛି ପ୍ରମାଣ ଅଛି କି?
ଭାଇ, ତୁ ହଠାତ୍ ଏମିତି କାହିଁ କହିଲୁ?
ମୁଁ ଆସୁଛି ଭାଗ୍ୟ, କିନ୍ତୁ ହଁ, ତମେ ମତେ ଯୋଉ କଥା ଦେଇଛ ସେ କଥା ତମେ ଜମା ବି ଭୁଲିବନି। ଏବେ ନାନୀ ବିଷୟରେ ବାସ୍ ଆମ ତିନି ଜଣଙ୍କୁ ହିଁ ଜଣା ଅଛି। ଦୟାକରି ଏକଥା ଆଉ କାହାକୁ ବି ଜଣେଇବନି।
ମୋ ପାଖରେ ପ୍ରମାଣ ଅଛି, କିନ୍ତୁ ସେ ବିଷୟରେ ମୁଁ ତମମାନଙ୍କୁ କିଛି ବି କହିପାରିବିନି। କେବଳ ଏତିକି ମନେ ରଖ ଯେ ରେଖାଙ୍କୁ ଯୋଉ ଦଣ୍ଡ ମିଳିଛି ସେ ଭୁଲ ସେ କେବେ ବି କରି ହିଁ ନାହାନ୍ତି, ଆଉ ତାଙ୍କୁ ଏ ଦଣ୍ଡ ଦେବାର ଭୁଲ ମୁଁ କରିଛି।
ଭାଗ୍ୟକୁ ଏମିତି କ'ଣ ପ୍ରମାଣ ମିଳିଗଲା ଯେ ସେ ସାଙ୍ଗେ ସାଙ୍ଗେ ରେଖାକୁ ନିର୍ଦ୍ଦୋଷ ବୋଲି କହିଦେଲା?
ଶୁଭ୍ରା, ରେଖା ବୋଧେ ଏଠୁ ଯିବା ଆଗରୁ ଭାଗ୍ୟ ହାତରେ ସବୁ ପ୍ରମାଣ ଦେଇକି ଯାଇଛି।
ହଁ ଜେଜେ, ମତେ ବି ଠିକ୍ ସେଇଆ ହିଁ ଲାଗୁଛି।
ତାମାନେ ମୁଁ କାଲି ରାତିରେ ଯୋଉ ସ୍ୱପ୍ନ ଦେଖିଥିଲି ସେଇଟା ସତ ହେଇଯିବ। ରେଖା କ'ଣ ଭାଗ୍ୟକୁ ମୋ ବିରୁଦ୍ଧରେ ସବୁ କିଛି ପ୍ରମାଣ ଦେଇଦେଇଛି କି? ରେଖା ନିଶ୍ଚୟ ମୋ ନାଁରେ ଭାଗ୍ୟ ଭାଇଙ୍କ ଆଗରେ କିଛି କହିଛି, ନହେଲେ ସେତେବେଳେ ଭାଗ୍ୟ ଭାଇ ମୋ ଆଡ଼କୁ ଏମିତି ଚାହିଁଲେ କ'ଣ ପାଇଁ? ନା ନା, ଏତିକି ତ ମୁଁ କନଫର୍ମ ଯେ ରେଖା ପାଖରେ ମୋ ବିରୁଦ୍ଧରେ କିଛି ପ୍ରମାଣ ନଥିବ, ତାହେଲେ ମୁଁ ଡରିବି କ'ଣ ପାଇଁ? ମୋର ମୋ ନିଜ ଉପରେ ପୁରା ଭରସା ଅଛି। ମୁଁ ରେଖା ବିରୁଦ୍ଧରେ ଭାଇଙ୍କୁ ଯାହା ବି କହିଲେ ଭାଗ୍ୟ ଭାଇ ମୋ କଥାରେ ବିଶ୍ୱାସ କରିବେ।
କିଏ?
ଭାଇ, ମୁଁ ଆସିଛି, ଶିଖା।
ତମେ କ'ଣ ଥରେ ଗୋଟେ କଥା ବୁଝିପାରୁନ କି? ଆଉ କେତେ ଥର ମୋ ରୁମକୁ ଆସିବା ମନା କରିବି?
ନାଇଁ ଭାଇ, କଥା କ'ଣ କି ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କଥା ହେବାର ଥିଲା।
ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି, ଦୟାକରି ଏଠି ଚାଲ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।